ଆଜି ଦ୍ୱିତୀୟ ଶ୍ରାବଣ ସୋମବାର। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ବିଭିନ୍ନ ଶୈବପୀଠରେ କାଉଡ଼ିଆମାନେ ଧାଡ଼ି ଲଗାଇଛନ୍ତି। ଶିବ ମନ୍ତ୍ରରେ ଫାଟି ପଡୁଛି ଶୈବପୀଠ। ଶିଶୁଙ୍କଠାରୁ ମହିଳାଙ୍କ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ମାନସିକଧାରୀ କାଉଡ଼ିଆ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି। ଶୃଙ୍ଖଳିତ ଭାବେ ଜଳ ଲାଗି କରିବା ପାଇଁ ମନ୍ଦିରଗୁଡ଼ିକ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କାନ୍ଧରେ କାଉଡ଼ି ଧରି ପାଣି ଭାର ବୋହି, ତୁଣ୍ଡରେ ବୋଲବମ୍ ହର ହର ବମ୍ ମନ୍ତ୍ର ଉଚ୍ଚାରଣ କରି କାହିଁ କେତେ ଦୂରରୁ କାଉଡ଼ିଆମାନେ ଧାଇଁ ଆସୁଛନ୍ତି ଶିବାଳୟକୁ। ବିଶ୍ୱାସ ରହିଛି ଯେ ଶ୍ରାବଣ ସୋମବାରରେ ଶିବଲିଙ୍ଗରେ ଜଳ ଲାଗିକଲେ ମାନସିକ ପୂରଣ ହୋଇଥାଏ। ଇଏ ହେଉଛି ହରିଦ୍ୱାରର ଚିତ୍ର ଏବଂ ଶୈବପୀଠରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଦୂର ଦୂରାନ୍ତରୁ ଜଳ ନେଇ ଆସୁଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ଏବଂ କେବଳ ହରିଦ୍ୱାର ନୁହେଁ, ଦେଶର ବିଭିନ୍ନ କୋଣ ଅନୁକୋଣରେ ଏକଥା ଦେଖିବା ପାଇଁ ମିଳିବ। ଓଡ଼ିଶାର ରାସ୍ତାରେ ମଧ୍ୟ ଲମ୍ବା ଧାଡ଼ି ଆଜି ସକାଳୁ ସକାଳୁ ଦେଖିବା ପାଇଁ ମିଳୁଛି ଶୈବାଳୟ ଗୁଡ଼ିକର ପାଖାପାଖି ଅଞ୍ଚଳରେ। ଏବଂ ଯେଉଁମାନେ ଦୂରାନ୍ତରାନ୍ତରୁ ପାଣି ଆଣିଛନ୍ତି, ସେମାନେ ବିଭିନ୍ନ ଶୈବାଳୟରେ ଜଳଲାଗି କରିବା ପାଇଁ ଉଦ୍ୟମ କରୁଛନ୍ତି। ହରିଦ୍ୱାରର ଚିତ୍ର ଆପଣ ଦେଖିପାରୁଛନ୍ତି। ଏପଟେ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରସିଦ୍ଧ ଶୈବପୀଠ ଯାହା ରହିଛି, ଲିଙ୍ଗରାଜ ପୀଠ କଥା କୁହାଯାଉ, ଲୋକନାଥ ପୀଠ, ବାବା ଧବଳେଶ୍ୱର, ବାବା ଗୁପ୍ତେଶ୍ୱର, ଏମିତି ବିଭିନ୍ନ ମନ୍ଦିରରେ ଜଳଲାଗି କରିବା ପାଇଁ କାଉଡ଼ିଆମାନଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। କପିଳାସରେ ମଧ୍ୟ ଲମ୍ବା ଧାଡ଼ି ଏବଂ କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। କପିଳାସ ପୀଠରେ ପାଖାପାଖି 20,000 ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଛି। ବୋଲ ବମ୍ ହର ହର ବମ୍ ଏହି ଧ୍ୱନିରେ କପିଳାସ ପୀଠଟି ପ୍ରକମ୍ପିତ ହେଉଥିବା ବେଳେ କିଛି କାଉଡ଼ିଆ ଭାଇମାନେ ଆମ ସହିତ ରହିଛନ୍ତି ଏବଂ ସେମାନେ କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ ଆସି ବାବାଙ୍କ ପାଖରେ ଜଳାଭିଷେକ କରିଛନ୍ତି, ତାଙ୍କଠାରୁ ସିଧାସଳଖ ବୁଝି ନେବା। କ'ଣ କହିବା, କାହିଁକି ଆସିଥିଲେ?
ଆମେ ମନ୍ନତ ମାଗିବାକୁ ଆସିଥିଲୁ। 3 ବର୍ଷ ହେଇଗଲା ମୋର, ଆଉ ଖୁସି ଲାଗିଲା ବହୁତ, ଆଉ ବହୁତ ପେନ୍ କଷ୍ଟ ବି ଲାଗିଲା, କିନ୍ତୁ ନେକ୍ସଟ ଥର ଆହୁରି ଯଦି ଆମକୁ ଏତେ ଭଲ ଲାଗିବ, ନେକ୍ସଟ ଥର ବି ଆସିବୁ।
କ'ଣ ଥିଲା ଆପଣଙ୍କର ମନରେ, କ'ଣ ମନୋବାଞ୍ଛା?
ମୋର ମାନସିକ ଥିଲା, ମୋର ପୂରଣ ହେଲା ବୋଲି ମୁଁ ବାବା କପିଳାସର ବାବା ଆସିଥିଲି।
କେତେ ବର୍ଷ ହେଲା ଆସୁଛନ୍ତି?
3 ବର୍ଷ ହେଲାଣି।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ 2 ବର୍ଷ ହେଲା, ଆଉ ବର୍ଷେ ଆସିବି। ବୋଲ ହରି ବୋଲ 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 ହର ମହାଦେବ।
ଯାହା ସେମାନଙ୍କର ରହିଛି ମନୋବାଞ୍ଛା ରହିଛି, ଠାକୁର ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଛନ୍ତି ଏବଂ ମନୋବାଞ୍ଛା ପୂର୍ଣ୍ଣ କରିବେ ବୋଲି ମଧ୍ୟ ସେଇ ଆଶା ଏବଂ ଅଭିଳାଷ ନେଇ ସେମାନେ ପ୍ରତିବର୍ଷ ଛୁଟି ଆସୁଛନ୍ତି। ଏବଂ ଏଇ ଯେଉଁ କପିଳାସ ପୀଠଟି ଏଇ ଶ୍ରାବଣ ମାସ ସାରା ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଭିଡ଼ ଜମି ରହିବ ବୋଲି ଯାହା ଆଶା କରାଯାଉଛି। କପିଳାସ ପୀଠରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
କପିଳାସ ପୀଠରେ ଆପଣ ଦେଖୁଥିଲେ କାଉଡ଼ିଆମାନେ କେମିତି ଲମ୍ବା ଧାଡ଼ି ଜମେଇଛନ୍ତି। ପାଖାପାଖି 20,000 କାଉଡ଼ିଆଙ୍କର ଭିଡ଼ ହୋଇଛି ଏବଂ କିଏ 2 ବର୍ଷ ତ କିଏ 3 ବର୍ଷ ଧରି ଆସୁଛନ୍ତି ଏହି ପୀଠକୁ ସେମାନଙ୍କର ମାନସିକ ପୂରଣ କରିବା ପାଇଁ। ବିଭିନ୍ନ ନଦୀରୁ ଜଳ ଉଠାଇବା ପରେ ସେମାନେ ଶୁଦ୍ଧପୁତ ଭାବରେ ଖାଲି ପାଦରେ ଚାଲି ଚାଲି ଶୈବାଳୟ ଗୁଡ଼ିକରେ ପହଞ୍ଚନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଲମ୍ବା ଧାଡ଼ି କରି ଶ୍ରାବଣ ମାସର ସୋମବାରରେ ଜଳ ଲାଗିଗଲେ ମହାଦେବଙ୍କ ଠାରେ ବା ଶିବଲିଙ୍ଗରେ ଜଳ ଲାଗି କରେ ପୁଣ୍ୟ ହୋଇଥାଏ ବୋଲି ଯାହା ବିଶ୍ୱାସ ରହିଛି, ସେ ଆଧାରରେ ପ୍ରତି ଶ୍ରାବଣର ପ୍ରତି ସୋମବାରରେ କାଉଡ଼ିଆମାନେ ଜଳଲାଗି କରନ୍ତି ଶୈବପୀଠ ଗୁଡ଼ିକରେ। ଏପଟେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, କେମିତି ଦେଖୁଛନ୍ତି ଆପଣ ଲିଙ୍ଗରାଜ ପୀଠରେ କାଉଡ଼ିଆଙ୍କର ଭିଡ଼? ପରେଶ, ଶୁଣିପାରୁଛନ୍ତି ମୋ ପ୍ରଶ୍ନ ଯେ ଲିଙ୍ଗରାଜ ପୀଠରେ କାଉଡ଼ିଆଙ୍କର କେତେ ଭିଡ଼ ଆପଣ ଦେଖୁଛନ୍ତି ଏବେ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଯେଭଳି ପ୍ରଥମ ସୋମବାର ଗ୍ରହଣ ଯେଉଁ ପଡ଼ିଥିଲା ତାକୁ ନେଇକି ଏଇ ଯେଉଁ ନୀତିକାନ୍ତି ଥିଲା ଏ ସ୍ଥଗିତ ଥିଲା ଏବଂ କାଉଡ଼ିଆମାନେ ବିଶେଷ ଆଗ୍ରହ ପ୍ରକାଶ କରିପାରିନଥିଲେ ଯେହେତୁ ଗୋଟେ ଗ୍ରହଣ ଥିଲା। ତେଣୁ ଏଇ ଯେଉଁ ଦ୍ୱିତୀୟ ସୋମବାର ଏଥିରେ ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ପ୍ରବଳ ଭିଡ଼ ଲାଗିଛି ଏବଂ କାଉଡ଼ିଆମାନେ ସିଧାସଳଖ ଦେଖିପାରୁଛନ୍ତି, କାଉଡ଼ିଆମାନେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସେମାନେ ଆସିକି ଏଇ ଶୈବ ପୀଠରେ ଆସିକି ପହଞ୍ଚିଛନ୍ତି। ଏବଂ ପାଖାପାଖି ଏଇ ଯେଉଁ ପରମ୍ପରା ରହିଛି, ରାତି ତମାମ ଏଠି ଜନଗହଳି ଲାଗି ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କ ହାତରେ ଯେଉଁ ତାଙ୍କର କଳସ ରହିଛି ଏବଂ ଯେଉଁ ମନସ୍କାମନା ପୂରଣ କରିବା ପାଇଁ ଯେଉଁ ଆଣିଛନ୍ତି ଶ୍ରଦ୍ଧାର ଜଳ ଆଣିଛନ୍ତି, ତାକୁ ଆଜି ମହାପ୍ରଭୁଙ୍କ ପାଖରେ ଆଜି ଚଢ଼େଇବେ। କ'ଣ କହିବେ, ଆପଣ କୋଉଠୁ ଆସିଥିଲେ?
ଆମେ ଆସିଛୁ ଭୁବନେଶ୍ୱରରୁ।
ଆଚ୍ଛା, ଯେଭଳି ପ୍ରଥମ ସୋମବାର ଗ୍ରହଣ ଥିଲା, ଏଇଟା ହେଉଛି ଦ୍ୱିତୀୟ ସୋମବାର, ତ ଯୋଉ ଏଇ ଯୋଉ ଭକ୍ତିରେ ଆପଣ କେତେ କିଲୋମିଟର ଚାଲିକି ଆସୁଛନ୍ତି, କୋଉମାନେ ଆସିଛନ୍ତି?
ଗଡ଼ଗଡ଼ିଆ ଘାଟରୁ ଲିଙ୍ଗରାଜ ଆସିଛୁ। ଆଉ
ଆଚ୍ଛା, ଏଇଠି କେତେ ସମୟ ଲାଇନରେ ଆପଣ ରହିଲେଣି?
ପ୍ରାୟ ଆମେ 3ଟା ରାତିରୁ ଛିଡ଼ା ହେଲୁଣି।
3ଟା ରାତିରେ ଠିଆ ହେଲେଣି। ଆଉ କେତେ ଭାବୁଛନ୍ତି, କେତେ ସମୟରେ ଆପଣ ପାଣି ଜଳକୁ ଆପଣ ଅଭିଷେକ କରିକି ଆପଣ ଯିବେ?
ହଁ, ହେଇଯିବ, ଆଉ ଘଣ୍ଟେ ଭିତରେ, 2 ଘଣ୍ଟା ଭିତରେ ହେଇଯିବ ଆଉ।
ଆଉ ଦେଖନ୍ତୁ ସଂଗ୍ରାମ, ଏ ଥିଲେ ଜଣେ ଶ୍ରଦ୍ଧାଳୁ ଥିଲେ ଏବଂ 3ଟା ରାତିରୁ ସେ ଲାଇନରେ ଅଛନ୍ତି ଏବଂ ଆହୁରି ବହୁତ ଶ୍ରଦ୍ଧାଳୁ ଆସିଛନ୍ତି।
କିଛି ମହିଳା ମଧ୍ୟ ଆସିଛନ୍ତି ପାଣି ନେଇ, ସେମାନଙ୍କର ପ୍ରତିକ୍ରିୟା ମିଳିପାରିବ କି?
ଆପଣ କୋଉଠୁ ଆସିଥିଲେ? ଦେଖନ୍ତୁ, କେବଳ ଏଥିରେ ପୁରୁଷ ନାହାନ୍ତି। ଆମେ ଯାହା ଦେଖୁଥିଲୁ, ଯୋଉ ଜନଗହଳି ଲାଗି ରହିଛି, ଯୋଉ ଶ୍ରଦ୍ଧାଳୁମାନେ ଲାଇନରେ ଆସିଛନ୍ତି, ମହିଳାମାନେ ମଧ୍ୟ ବହୁ ପରିମାଣରେ ଆସୁଛନ୍ତି। ମୁଁ ଜଣଙ୍କର ପ୍ରତିକ୍ରିୟା ନେବି। ଆପଣ କୋଉଠୁ ଆସିଛନ୍ତି ଆପଣ?
ମେଦିନୀପୁରରୁ।
ମେଦିନପୁର। ଆଚ୍ଛା, କେତେ ଦିନ ଧରି ଆପଣ ଯୋଉ ଜଳ ନେଇକି ଆସିଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ?
କାଲିଠୁ ଆସିଲୁ।
କାଲିଠାରୁ ଆସିଛନ୍ତି। କେତେ କିଲୋମିଟର ପାଖାପାଖି ଚାଲିଛନ୍ତି? କୋଉଠି ଆପଣ ଆରମ୍ଭ କରିଛନ୍ତି ଯାତ୍ରା?
60।
ଆଜ୍ଞା?
60।
60 କିଲୋମିଟର। ଆଚ୍ଛା, ଆଜି କେତେ ସମୟ ଲାଇନରେ ଠିଆ ହେଲେଣି ଏଠି?
ଏବେ 4 5 ଘଣ୍ଟା ସମୟ ରହିଲୁ।
5 ଘଣ୍ଟା ଠିଆ ହେଲେଣି। ଦେଖନ୍ତୁ ସଂଗ୍ରାମ, ଏ ଥିଲେ ଜଣେ ମହିଳା ଶ୍ରଦ୍ଧାଳୁ, 5 ଘଣ୍ଟା ଧରି ଲାଇନରେ ଠିଆ ହେଲେଣି ଏବଂ ସୁଦୂର ଯୋଉ ମେଦିନପୁର, ସେଠୁ ସେ ଏଇ ଜଳକୁ ନେଇକି ଆସୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ। ବିଶେଷ କରି ସିଧାସଳଖ ମୁଁ ଦେଖାଉଛି, ଏଇ ଯୋଉ ଲାଇନ ଅଛି, ମନ୍ଦିରର ଚାରି ପାଖରେ ଏ ଲାଇନ ଲାଗିକି ରହିଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଆସିକି ଏଠି ପହଞ୍ଚିଛନ୍ତି। ତେଣୁକରି ଏ ଯେଉଁ ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ପ୍ରଥମ ସୋମବାର ଯେଭଳି ଗୋଟେ ଗ୍ରହଣ ପାଇଁ ସ୍ଥଗିତ ରହିଥିଲା, ଶ୍ରଦ୍ଧାଳୁମାନେ ଲିଙ୍ଗରାଜ ମନ୍ଦିରକୁ ଆସିପାରିନଥିଲେ, ସେମାନେ ଏଇ ଦ୍ୱିତୀୟ ସୋମବାରରେ ତାଙ୍କର ଯେଉଁ ଜଳାଭିଷେକ କରିବେ ଏବଂ ରାଜ୍ୟର କୋଣ ଅନୁକୋଣ, ଏପରିକି ସୁଦୂର ମେଦିନପୁରରୁ ମଧ୍ୟ ଏଠିକି ଆସିକି ପହଞ୍ଚିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଆଜ୍ଞା?
ଭୁବନେଶ୍ୱର।
ଆଜି କେତେ ସମୟ ହେଲା ଲାଇନରେ ଠିଆ ହେଇଛନ୍ତି?
4 ଘଣ୍ଟା ହେଲା।
ଆଉ କ'ଣ ଆପଣ ମନସ୍କାମନା ଅଛି? କେତେ ବର୍ଷ ଧରି ଆସୁଛନ୍ତି?
ମୁଁ ପ୍ରଥମ ବର୍ଷ।
ପ୍ରଥମ ବର୍ଷ।
ଆଜ୍ଞା।
ମନସ୍କାମନା କ'ଣ ଅଛି, ପୂରଣ ହବ? ଲାଇନରେ ଯୋଉ ଠିଆ ହେଇଛନ୍ତି, ଏତେ ପରିଶ୍ରମ କରିଛନ୍ତି,
ଆଜ୍ଞା।
କ'ଣ କହୁଛନ୍ତି? ଆପଣ କୋଉଠୁ ଆସିଛନ୍ତି?
ଆମେ ଅଛୁ ଭୁବନେଶ୍ୱର ଜୟଦେବ ବିହାରରୁ।
ଆଚ୍ଛା, କେତେ ସମୟ ଧରି ଲାଇନରେ ଆପଣ ଠିଆ ହେଲେଣି?
ମିନିମମ୍ 3 ଘଣ୍ଟା ହେବ ଆମେ ଲାଇନ୍ ଉପରେ ଠିଆ ହେଇସାରିଲୁଣି।
ଆଚ୍ଛା, ଆଉ କେତେ ଘଣ୍ଟା ଲାଗିବ ବୋଲି ଏମିତି କିଛି
ଆଶା କରାଯାଉଛି, ଯେଉଁ ରେଞ୍ଜରେ ଆମେ ଯାଉଛୁ, ମିନିମମ୍ ଠାକୁରଙ୍କ ପାଖରେ ପହଞ୍ଚିଲା ଆସିକୁ ଆମକୁ ଆଉ ଦେଢ଼ ଘଣ୍ଟା ବା 2 ଘଣ୍ଟା ଲାଗିଯିବ।
ଆଚ୍ଛା, କେତେ ବର୍ଷ ଧରି ଆପଣ ଆସିଲେଣି?
ମୁଁ ଆସିବାର ମିନିମମ୍ 8-10 ବର୍ଷ ହେଇଯିବ।
ହଁ, ଦେଖନ୍ତୁ ସଂଗ୍ରାମ, ଆମେ ଯୋଉ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, କିଏ 8 ବର୍ଷ ଧରି ଆସିଲେଣି, ଆଉ କିଏ ମାନେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ଆସୁଛନ୍ତି, ସୁଦୂର ମେଦିନୀପୁରରୁ ଆସୁଛନ୍ତି ଏବଂ ଯୋଉ କହିବାକୁ ଗଲେ ଯେ ଲିଙ୍ଗରାଜ ମନ୍ଦିର ଯୋଉ ମାହାତ୍ମ୍ୟ ଅଛି ଏବଂ ଯୋଉ ମାନେ ବର୍ଷ ବର୍ଷ ଧରି ଏଠି ଯୋଉ ପରମ୍ପରା ଲାଗି ରହିଛି, ତେଣୁକରି ଶ୍ରଦ୍ଧାଳୁମାନଙ୍କର ଗୋଟେ।
ଓକେ ପରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଦୂର ମେଦିନପୁରରୁ, ପଶ୍ଚିମବଙ୍ଗରୁ ମଧ୍ୟ କିଛି ଶ୍ରଦ୍ଧାଳୁ ଆସୁଛନ୍ତି ଲିଙ୍ଗରାଜଙ୍କ ପାଖରେ ପାଣି ଜଳଲାଗି କରିବା ପାଇଁ। କେନ୍ଦୁଝରରୁ ମଧ୍ୟ ଆସିଛନ୍ତି ଏବଂ 3-4 ଘଣ୍ଟା ଧରି ସେମାନେ ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ସେମାନଙ୍କର ଭକ୍ତି ଉତ୍ସାହ କମୁନି, କାରଣ ଠାକୁରଙ୍କୁ ଦର୍ଶନ କରିବେ ଏବଂ ଜଳଲାଗି କରିବେ।